ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପିଙ୍ଗୁଆ ବଜାରରେ ଦୋକାନୀମାନେ ବିନା ଅନୁମତିରେ ବାଣ ବେପାର କରୁଥିବାରୁ ସାଧା ପୋଷାକରେ ନିହଲ ପ୍ରସାଦ ପୋଲିସ ଚଢ଼ାଉ କରିଥିବା ସମୟରେ କିଛି ଲୋକ ପୋଲିସ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ନିହଲ ପ୍ରସାଦ ପୋଲିସ, ଗନ୍ଦିଆ ପୋଲିସ, ଭୁବନ ପୋଲିସ ପହଞ୍ଚି ପିଙ୍ଗୁଆ ଲୋକଙ୍କୁ ଆୟତ୍ତ କରିଥିବା ସହିତ ସେହି ସମୟରେ ପିଙ୍ଗୁଆ ବଜାରରେ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି ଓ ଦୁଇ ଜଣ ବାଣ ଦୋକାନୀକୁ ପୋଲିସ ଗିରଫ ମଧ୍ୟ କରିଛି। ଗିରଫ କରି ନିହଲ ପ୍ରସାଦ ଥାନାରେ ଅଟକ ରଖିଥିବାର ସୂଚନା ମିଳିଛି। ଦେଖାଯାଉ, ଏହି ପୋଲିସ ଗାଡ଼ି ପୋଡ଼ିବା ପାଇଁ ଆଗକୁ ପୋଲିସ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।